ଗୁରୁ ଶିଷ୍ୟ ସମ୍ପର୍କରେ କଳଙ୍କ ବୋଳିଲେ ଗୁରୁ। ନବମ ଶ୍ରେଣୀ ଛାତ୍ରୀ ପ୍ରେମରେ ଉବୁଟୁବୁ ହେଉଥିବା କଳଙ୍କିତ ଗୁରୁ ସମାଜ ପାଇଁ ଏକ କଳଙ୍କିତ ଅଧ୍ୟାୟ। ଜଣେ ଗୁରୁ ପାଇଁ ସମସ୍ତ ଗୁରୁ ସମାଜରେ ଆଜି ସମାଲୋଚିତ। ପ୍ରଥମେ ପ୍ରେମ ସମ୍ପର୍କ କରି ବିବାହର ପ୍ରଲୋଭନ ଦେଖାଇ ନାବାଳିକା ଛାତ୍ରୀଙ୍କ ସହ ଶାରୀରିକ ସମ୍ପର୍କ ରଖି ବସଷ୍ଟାଣ୍ଡରେ ଛାଡ଼ିଦେବା ଘଟଣା ଏବେ ରାଜ୍ୟରେ ହଇଚଇ ସୃଷ୍ଟି କରିଛି।
ଯେନ୍ ମାଷ୍ଟର ମୋର୍ ଝିଅକେ ପଢ଼ଉଛେ ଆଜ୍ଞା, ସେ ମାଷ୍ଟର ଏଖା ମୋର୍ ଝିଅକେ ଭୁର୍ତା ଭୁର୍ତି କରି ତୋକେ ଭଲ୍ ପାଉଛେଁ, ମୁଇଁ ରଖ୍ବି, ଏନ୍ତା ସେନ୍ତା ବୋଲି ମୋର୍ ଝିଅର୍ ଉପରେ ଅନେକ ପ୍ରକାର କଥା କହେଲା। ଆର୍ ମୋର୍ ଝିଅକେ ଉଠେଇ କରି ନେଲା ଆଜ୍ଞା 7 ତାରିଖ ଦିନେ, ଆରୁ ରାତି 10 ବାଜିକରି 40 ମିନିଟ୍ ହେଇଥିଲା, ଆର୍ ମୋର୍ ଝିଅକେ ଉଠେଇ କରି ନେଇଗଲା, ମୋର୍ ମା ମାରିଦେଲା ସେ। ଆରୁ ଏବେ ମୋର୍ ଝିଅ ଅତେ ଗାଏ ପତେ ପିଲା ହେଇ କରି କେନେ ଅଛେ କେନେ ନାଇଁ, ମୋର୍ ଝିଅର୍ କିଛି ଠିକ୍ ଠିକଣା ନାଇଁ ପାଇଲି। ମୁଇଁ ମୋର୍ ଝିଅର୍ ରିପୋର୍ଟ ଗୁଟେ ନେଇ କରି ଥାନାନେ ଦେଇଦେଲି ଆଜ୍ଞା, ତାକେ କେନ୍ତି କରି।
ନାବାଳିକା ପୀଡ଼ିତାକୁ ନ୍ୟାୟ ଦେବା ପାଇଁ କଂଗ୍ରେସ ଅଣ୍ଟା ଭିଡ଼ିଛି। ଘଟଣାକୁ 15 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସର ହାତ ଖାଲି ପଡ଼ିଥିଲା ବେଳେ ଜିଲ୍ଲା ମଙ୍ଗଳ କମିଟି କୌଣସି ପଦକ୍ଷେପ ନ ନେବା ଏକ ଆଶ୍ଚର୍ଯ୍ୟର ବିଷୟ ପାଲଟିଛି।
ବାରବନ୍ଧା ଗାଁର ପୀଡ଼ିତାକେ ଭେଟବା ଲାଗି ଆସିଛୁ ଆମେ। ଏଇଟା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀ ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ ଆମେ ମହିଳା ମୋର୍ଚ୍ଚାର ସମସ୍ତେ ଆଜି ଆସିକିନା ତାଙ୍କେ ଭେଟିଛୁ। ଆମେ ପୀଡ଼ିତାକେ ଆମେ ଆସିକିନା ଦେଖିଲୁ ଯେ ଏତ୍କି ଦିନ ହେଇଗଲା ପରେ ବି ତାଙ୍କେ ନ୍ୟାୟ ନାଇଁ ମିଳିବାର। ଏତ୍କି ଦିନ ହେଇଗଲା ନା, ପୋଲିସ ବି ଚୁପ୍ ଆଉ ରାମପୁର ଥାନା ବାଲେ ବି ଚୁପ୍। ଆଜି ତକ୍ ସେ ଆସାମୀ ଧରା କାଁଜେ ନାଇଁ ପଡ଼ବାର୍? ଯେହେତୁ ଗୋଟେ ନାବାଳିକା ଛୁଆ, ସେ ନବମ କ୍ଲାସ୍ର ଛାତ୍ରୀ, ତାକେ ତାଙ୍କ ଶିକ୍ଷକ ନିଜେ ନେଇକିନା ଅଲଗା ଗାଁ ତାକେ ମିଛ ପ୍ରଲୋଭନ ଦେଖେଇକିନା ତାକେ ନେଇକିନା ଗଲେ। ସେ ନିଜେ ହିଁ ସବୁ ଭୁଲ କରିଛନ୍ ଆଉ ଆଜି ଯାଏଁ ପ୍ରଶାସନ ବି ଚୁପ୍ ରହିଛନ୍, ତାଙ୍କେ ସେ ଧରା ବି ନେଇ ପଡ଼ବାର୍।
ଅଭିଯୁକ୍ତ ଶିକ୍ଷକଙ୍କୁ ଗିରଫ କରିବା ପାଇଁ ପୀଡ଼ିତାଙ୍କ ଘରେ ପହଞ୍ଚିଲେ କଂଗ୍ରେସର ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ମଣିପୁର, ମିଜୋରାମ ଓ ବିହାର ପ୍ରଭାରୀ ଶ୍ରୀଯୁକ୍ତ ଭକ୍ତ ଚରଣ ଦାସଙ୍କ ନିର୍ଦ୍ଦେଶକ୍ରମେ ଆଜି କଂଗ୍ରେସର ଏକ ଦଳ ଏମ୍ ରାମପୁର ବାରବନ୍ଧା ପୀଡ଼ିତାଙ୍କ ଘରକୁ ଯାଇ ପରିବାର ସହ ସାକ୍ଷାତ କରିଥିଲା। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ନଗର କାର୍ଯ୍ୟକାରୀ ସଭାପତି ସରୋଜ କୁମାର ବାଗ, ମହିଳା କଂଗ୍ରେସ ଉପସଭାନେତ୍ରୀ ମନ୍ଦାକିନୀ ବାଣୁଆ, ବରିଷ୍ଠ ସଦସ୍ୟା ଯୋଗେଶ୍ୱରୀ ଦାଙ୍ଗଡ଼ା ମାଝୀ, ସାଧନା ପ୍ରଧାନ, ସଂଯୁକ୍ତା ପୁରୋହିତ ପୀଡ଼ିତାଙ୍କୁ ସାକ୍ଷାତ କରି ସାନ୍ତ୍ୱନା ଦେବା ସହ ତାଙ୍କୁ ଶୀଘ୍ର କିପରି ନ୍ୟାୟ ମିଳିବ ସେଥିପ୍ରତି ଦୃଷ୍ଟି ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପୀଡ଼ିତାର ବାପା ମା ଗ୍ରାମବାସୀଙ୍କ ସହ ଆଲୋଚନା କରି ଏପର୍ଯ୍ୟନ୍ତ ପୋଲିସ ଏବଂ ପ୍ରଶାସନ ଦ୍ୱାରା ନିଆଯାଇଥିବା ପଦକ୍ଷେପ ଉପରେ ପଚାରି ବୁଝିଥିଲେ।
ଏଇ ଯେଉଁ ପୀଡ଼ିତା ନବମ ଶ୍ରେଣୀର ଛାତ୍ରୀ ଯିଏ, ସେ ବେଲଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ୁଥିଲା। ଆଉ ସେଇ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ହିରାଦ୍ରି ମଙ୍ଗରାଜ ଏ ପୀଡ଼ିତାଙ୍କୁ 7 ତାରିଖ ଦିନ ସେ ନେଇକରି ତା ଘରୁ କୁଆଡ଼େ ନେଇକି ପଳେଇଥିଲା। ଆଉ ପାଖାପାଖି 4-5 ଦିନ ରଖିଲା ପରେ ତାକୁ ଭୁବନେଶ୍ୱର ବସଷ୍ଟାଣ୍ଡରୁ ଗୋଟେ ବସ୍ ଯୋଗେ ପଠାଇ ଦେଇଥିଲା ପଲମକୁ। ଆଉ ତାକୁ ବାଟରେ ସେଇ 4-5 ଦିନ ଭିତରେ ତାକୁ ବହୁତ ନିର୍ଯାତନା ଦେଇଛି।
ଘଟଣାଟି 7 ତାରିଖ ଦିନଠୁ ଘଟିଥିଲେ ମଧ୍ୟ ମଦନପୁର ରାମପୁର ଥାନାରେ 11 ତାରିଖରେ ଲିଖିତ ଅଭିଯୋଗ କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଆସାମୀକୁ ପୋଲିସ ଗିରଫ କରିବାରେ ବିଫଳ ହୋଇଛି। ପୂର୍ବରୁ କଳାହାଣ୍ଡି ଜିଲ୍ଲା କଂଗ୍ରେସ କମିଟିର ଏକ ଦଳ ଆରକ୍ଷୀ ଅଧୀକ୍ଷକଙ୍କୁ ସାକ୍ଷାତ କରି ଅଭିଯୁକ୍ତ ଶିକ୍ଷକଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଥିଲା। ସେହିପରି ପୋଲିସ ପୀଡ଼ିତାକୁ ଶିଶୁ କଲ୍ୟାଣ ସମିତିରେ ଉପସ୍ଥିତ ନ କରାଇବା କାରଣ ଜଣାପଡ଼ୁନାହିଁ। ଏଣୁ ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ ପ୍ରଶାସନ ପୋଲିସ ଗୁରୁତ୍ୱର ସହ ନେଇ ଦୋଷୀକୁ ଗିରଫ କରିବା ସହ ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ଦେବା ପାଇଁ ଅଞ୍ଚଳବାସୀ ଓ କଂଗ୍ରେସ ପକ୍ଷରୁ ଦାବି କରାଯାଇଛି।
ଏଭଳିଆ ଘଟଣା, ଗୋଟେ ଗୁରୁ ହେଇକରି ଯେଉଁ ଦୁଷ୍କର୍ମ ଆଉ ଏଭଳିଆ ଯେଉଁ ଘଟଣା ଘଟିଛନ୍ତି, ଏଇଟା ଗୋଟେ ନିନ୍ଦନୀୟ ବିଷୟ। ଆଉ ଏଇ ସମ୍ବନ୍ଧରେ ଆମେ ଜିଲ୍ଲା କଂଗ୍ରେସ ତରଫରୁ ଆମେ ଆସିଥିଲୁ 11 ତାରିଖ ଦିନ। ଆଉ ସେଦିନ ପୀଡ଼ିତାଙ୍କୁ ପରିବାରକୁ ସାକ୍ଷାତ କରିଥିଲୁ, ଗ୍ରାମବାସୀଙ୍କ ସହିତ ବି ଆଲୋଚନା କରିଥିଲୁ। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଏମ୍ ରାମପୁର ଥାନାକୁ ଯାଇକରି ଏ ସମ୍ବନ୍ଧରେ ଆଲୋଚନା କରିଥିଲୁ ଆଉ ଏସ୍ପିଙ୍କୁ ମଧ୍ୟ ଦେଖା କରିଥିଲୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଏତେ ଦିନ ବିତିଗଲେ ବି ଯିଏ ଅଭିଯୁକ୍ତ, ଅଭିଯୋଗକାରୀ ଯିଏ ଶିକ୍ଷକ ଆଜି ପର୍ଯ୍ୟନ୍ତ ଗିରଫ ହେଇପାରିନି।
ଯଦି ଆଗାମୀ ଦିନରେ ନ୍ୟାୟ ନ ମିଳିବ, ମଦନପୁର ରାମପୁର ଥାନା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଘେରାଉ କରାଯିବ ଓ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛି କଂଗ୍ରେସ ଦଳ। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ report, freetospeak.in।